ଦାନିଏଲ ପୁସ୍ତକ ପ୍ରଥମ ଅଧ୍ୟାୟ 5 ପଦରେ, ଆଉ ସେମାନେ ଯେପରି 3 ବର୍ଷର ଶେଷରେ ରାଜାଙ୍କ ନିକଟରେ ଠିଆ ହେବେ, ଏଥିପାଇଁ ରାଜା ସେମାନଙ୍କ ନିମନ୍ତେ ରାଜାର ଆହାରୀୟ ଦ୍ରବ୍ୟରୁ ଓ ପାନୀୟ ଦ୍ରାକ୍ଷାରସରୁ ଦୈନିକ ଅଂଶ ଦେବା ପାଇଁ ଓ 3 ବର୍ଷ ପର୍ଯ୍ୟନ୍ତ ସେମାନଙ୍କ ପ୍ରତିପୋଷଣ କରିବା ପାଇଁ ନିରୂପଣ କଲା। ଏମାନଙ୍କ ମଧ୍ୟରେ ଯିହୁଦା ବଂଶୀୟ ଦାନିଏଲ, ହନାନୀୟ, ମିଶାଏଲ ଓ ଅସରୀୟ ଥିଲେ। ପୁଣି ନପୁଂସକାଧିପତି ସେମାନଙ୍କୁ ନାମ ଦେଲା। ସେ ଦାନିଏଲଙ୍କୁ ବେଲ୍ଟଶସର, ହନାନୀୟଙ୍କୁ ଶଦ୍ରକ, ମିଶାଏଲଙ୍କୁ ମୈଶକ ଓ ଅସରୀୟକୁ ଅବେଦନଗୋ ନାମ ଦେଲା। ମାତ୍ର ରାଜାର ଆହାରୀୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ। ଏହେତୁ ସେ ଯେପରି ଆପଣାକୁ ଅଶୁଚି ନ କରନ୍ତି, ଏଥିପାଇଁ ସେ ନପୁଂସକାଧିପତିକି ନିବେଦନ କଲେ। ଡିୟର ଫ୍ରେଣ୍ଡସ୍, ସେ ଦିନମାନଙ୍କରେ ଅଗ୍ର ରାଜ୍ୟ ରୂପେ ଜଣାଯାଇଥିବା ରାଜ୍ୟ ବାବିଲୋନ ରାଜ୍ୟ। ସେ ଦିନମାନଙ୍କରେ ସାରା ବିଶ୍ୱରେ ବହୁତ ଶକ୍ତିଶାଳୀ ରାଜା ରୂପେ ଡକାଯାଉଥିଲେ ନବୁକଦ୍ନେଜର। ନବୁକଦ୍ନେଜର ସହିତ କେହି ଜଣେ ବି ଯୁଦ୍ଧ କରିବା ପାଇଁ, ସଂଘର୍ଷ କରିବା ପାଇଁ, ପ୍ରତିଯୋଗିତା କରିବା ପାଇଁ କେହି ଆସନ୍ତିନି। କାହିଁକି ମାନେ ନିଶ୍ଚିନ୍ତ ଆମେ ତାଙ୍କ ଦ୍ୱାରା ପରାଜିତ ହେବୁ ବୋଲିବା ଭୟରେ ପାଖର ଦେଶଗୁଡ଼ିକ ଓ ଦେଶର ରାଜାମାନଙ୍କୁ ଥିଲା ବହୁତ ଶକ୍ତିଶାଳୀ, ବହୁତ ବଳବାନ ହୋଇଥିବା ରାଜା। ଅଗ୍ରଦେଶ ଭାବରେ ଜଣାଯାଉଥିବା ବାବିଲୋନ ଦେଶକୁ ଶାସନ କରୁଥିବା ବହୁତ ଶକ୍ତିଶାଳୀ ରାଜାଙ୍କୁ 3 ଜଣ ବନ୍ଦୀ ସମ୍ମୁଖୀନ କଲେ ଆଜ୍ଞା, ସାହସର ସମ୍ମୁଖୀନ କଲେ। ତମେ ଯାହା କହିଲ ତାହାନୁ ଆମେ କରିବାକୁ ହେବ। ତୁମ ଅପେକ୍ଷା ମହାନ ରାଜା ଅଛନ୍ତି, ସେ ରାଜାମାନଙ୍କ ରାଜା। ସେ ଆମ ପ୍ରଭୁଙ୍କର ସେବା କରିବୁ, ତାଙ୍କରି କଥା ହିଁ ଆମେ ଶୁଣିବୁ। ନିଶ୍ଚିନ୍ତ ନିଷ୍ପତ୍ତି ନେଇ କହିଦେଲେ ଆଜ୍ଞା। ତାଙ୍କରି କଥାର ଜବାବ କିଛି ନାହିଁ, ତାଙ୍କରି ନିଷ୍ପତ୍ତିର କିଛି ଜବାବ ନାହିଁ ବୋଲି ଭାବୁଥିବା ରାଜା ଏମାନଙ୍କର ସାହସ ଓ ଧୈର୍ଯ୍ୟକୁ ଦେଖି ନିଶ୍ଚିନ୍ତ ଥରିଗଲେ ଆଜ୍ଞା। କେବଳ ସେତିକି ନୁହେଁ, ଏହି ଯୁବକମାନେ କରିଥିବା ବିଶ୍ୱାସ ଦେଖି ସଦାପ୍ରଭୁ ଓହ୍ଲାଇ ଆସି ଜ୍ୱଳନ୍ତା ଅଗ୍ନିକୁଣ୍ଡରୁ ଏହି 3 ଜଣଙ୍କୁ ରକ୍ଷା କରିବା ବେଳେ ରାଜା ଭୟଭୀତ ହେଲା ଆଜ୍ଞା। କାହିଁକି ମାନେ ମୋ କଥାକୁ ସେମାନେ ଅମାନ୍ୟ କରି, ମୁଁ ଯାହା କହିଲି ତାହା ନ କରି, ଶେଷରେ ସେମାନେ ଯାହା କହିଲେ ତାହା କରି, ମୋ ଉପରେ ସେମାନେ ଅଧିକାର କରି ମୋତେ ପରାଜିତ କରିଦେଲେ। ଏହିପରି ଭାବନା ଓ ଚିନ୍ତା ଯେକୌଣସି ରାଜାଙ୍କୁ ମଧ୍ୟ ଦନ୍ଦଳା କରିଦିଏ, ସମସ୍ୟା ଆଣିଦେଇଥାଏ। ତାହା ଘଟିଥିଲା। ବାବିଲ ଦେଶକୁ ଶାସନ କରି ଆସୁଥିବା ନବୁକଦ୍ନେଜରକୁ ଥରହର କରିଦେଲେ ଆଜ୍ଞା ସେମାନଙ୍କୁ ବିଶ୍ୱାସ ଦ୍ୱାରା। ତାଙ୍କୁ ଥରହର କରିଦେଇଥିଲା ଆଜ୍ଞା ସେମାନଙ୍କର ଆତ୍ମିକ ସ୍ଥିରତା ଦ୍ୱାରା। ତାହା କେମିତି ସମ୍ଭବ ହେଲା? ଆମେ ଶତ୍ରୁର ସମ୍ମୁଖୀନ ହେବାକୁ ହେଲେ ଆମେ କ'ଣ କରିବା ଦରକାର? ଆମ ଅପେକ୍ଷା ବଳବାନ ଦେଖାଯାଉଥିବା ପରିସ୍ଥିତି ସମ୍ମୁଖୀନ କରିବାକୁ ହେଲେ ବାସ୍ତବରେ କି ପ୍ରକାରର ବ୍ୟକ୍ତିତ୍ୱ ଆମଠାରେ ରହିବା ଦରକାର? ଆପଣମାନଙ୍କୁ ଆଜି କହିବା ପାଇଁ ମୁଁ ଆଶା କରୁଅଛି। ସେ ଯୁବକମାନଙ୍କର ଆତ୍ମିକତା ଅତି ମୂଲ୍ୟବାନ ଓ ଶ୍ରେଷ୍ଠ ଥିଲା। ଦୁଇଟି ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଥମରେ, ଏମାନେ ସମ୍ପତ୍ତି ଥିବା ପରିବାରରେ ଏମାନେ ଜନ୍ମଗ୍ରହଣ କରିଥିଲେ ବି, ସମସ୍ତ ବିଦ୍ୟା ଶିକ୍ଷା ଏମାନେ ଅର୍ଜନ କରିଥିଲେ ବି, ସେମାନେ ଈଶ୍ୱରଙ୍କୁ ଓ ଈଶ୍ୱରଙ୍କ ବାକ୍ୟକୁ ସ୍ଥାନ ଦେଲେ। ଏହି ଯୁବକମାନେ ଦିନ ଥିଲା ଏମାନେ ସର୍ବସ୍ୱ ଅନୁଭବ କରିବା ବ୍ୟକ୍ତି, ତଥାପି ସେମାନଙ୍କର ସମୃଦ୍ଧି ସକାଶୁ ପ୍ରଭୁଙ୍କଠାରୁ ମାତ୍ର ଦୂରେଇ ଗଲେନି। ଏ ଯୁବକମାନଙ୍କର ପେରେଣ୍ଟସ୍ ରାଜବଂଶୀୟ ଶାସନକର୍ତ୍ତା ଥିଲେ। ଏହିସବୁ ଥିଲେ ବି ସେମାନଙ୍କ ପେରେଣ୍ଟସ୍କୁ ଥିବା ପଦବୀ ସକାଶୁ ଓ ବଞ୍ଚିବା ସକାଶୁ ପାପ କାର୍ଯ୍ୟ ନ କରି ପବିତ୍ରତାରେ ବଞ୍ଚିଲେ, ତାହା ଅଦ୍ଭୁତ। ଭାଇ ଭଉଣୀ ଶୁଣୁଅଛ କି? ତୁମ ବାପା ପାଇଥିବା ପଦବୀ ସକାଶୁ, ତୁମ ମା ପାଇଥିବା ପୋଜିସନ ସକାଶୁ, ସେମାନେ ସଞ୍ଚୟ କରିଥିବା ଧନ ସମ୍ପତ୍ତି ସକାଶୁ ଦୟାକରି ତୁମ ଯୌବନତାକୁ ନଷ୍ଟ କରେନି। ଯେତେ ଟଙ୍କା ଦରକାର ମୋତେ ସେତେ ଟଙ୍କା ଅଛି, ଯେତେ ଟଙ୍କା ମୁଁ ମାଗିଲେ ସେତେ ଟଙ୍କା ମୋତେ ଦେବେ, ଆନନ୍ଦରେ ବଞ୍ଚିପାରିବି, ମନ୍ଦ ମିତ୍ରମାନଙ୍କ ସହିତ ବୁଲିପାରିବି, ଏହି ଭାବନା ରଖନ୍ତୁ ନାହିଁ। କାହିଁକି ମାନେ ଯଦି ତୁମେ ଉନ୍ନତ ସ୍ଥାୟୀ ଓ ପରିସ୍ଥିତିକୁ ପହଞ୍ଚି ପ୍ରଭୁଙ୍କର ମହିମା ଗୌରବ କରିବା ପାଇଁ ଯଦି ଆଶା କରୁଅଛ ମାନେ ନିଶ୍ଚିନ୍ତ କେତେକ ମୂଲ୍ୟବାନ ନିଷ୍ପତ୍ତି ଗୁଡ଼ାକ ନେବା ଦରକାର। ପ୍ରଥମେ କ'ଣ ଜାଣ କି?
ମୁଁ ସୁଖରେ ରହିବା ବେଳେ କି ସୌଖ୍ୟରେ ରହିବା ବେଳେ ବି ମୁଁ ମୋହର ଈଶ୍ୱରଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ବଞ୍ଚିବି। ଏହି ନିଷ୍ପତ୍ତି ନେବା ଦରକାର। ତାମାନେ ପ୍ରଭୁ ତୁମକୁ ଦେଇଥିବା ଆଶୀର୍ବାଦ ତାହା ତୁମ ପ୍ରତି ଶାପଗ୍ରସ୍ତ ନ ହେଉ। କେତେକ ସମୟରେ ଆମେରିକା ଦେଶକୁ ମୁଁ ବାକ୍ୟ ପରିବେଷଣ କରିବା ପାଇଁ ଯିବାବେଳେ ଗୋଟିଏ କଥା ମୁଁ କହିଥାଏ ସର୍ବସାଧାରଣତଃ, କ'ଣ ଜାଣ କି? "Your country America is cursed with blessings" ବୋଲି ମୁଁ କହିଥାଏ। ଏହି କଥା ଶୁଣିଥିବା ଆମେରିକାନ ଫ୍ରେଣ୍ଡସ୍ କ୍ଷଣିକ ପାଇଁ ସେମାନେ ନିଶବ୍ଦ ହୋଇ ରହି ହଁ, ସତ ବୋଲି କୁହନ୍ତି। ତୁମ ଦେଶ ଆଶୀର୍ବାଦ ଦ୍ୱାରା ଶାପଗ୍ରସ୍ତ ଅଟେ। ଅଗ୍ରଦେଶ ବୋଲିବା ନାମରେ ଶାପଗ୍ରସ୍ତ ଅଟେ। ସେ ଦେଶରେ ରହିଥିବା ଧନ ସମ୍ପଦ ଓ ଦୌଲତ, ତାଙ୍କଠାରେ ଥିବା ଟଙ୍କା, ସୁଖ ଓ ଭୋଗ ଅନେକଙ୍କୁ ପ୍ରଭୁଙ୍କଠାରୁ ଦୂରେଇ ନେଇଯାଏ। ଆଶୀର୍ବାଦ ଦ୍ୱାରା ଅଭିଶପ୍ତ ଅଟନ୍ତି। ଆଜି ଆମମାନଙ୍କ ମଧ୍ୟରେ କେହି ଅଛି କି ଆଶୀର୍ବାଦ ଦ୍ୱାରା ଅଭିଶପ୍ତ ହେବା ଲୋକମାନେ? ପ୍ରଭୁଙ୍କର ଆଶୀର୍ବାଦକୁ ଠିକ୍ରେ ବ୍ୟବହାର ନ କରି ଦରିଦ୍ରତା କିଣି ଆଣୁଥିବା ଲୋକମାନେ ଅଛନ୍ତି। ଜାଗ୍ରତ। ଅନେକ ସମୟରେ ପ୍ରଭୁ ଆମମାନଙ୍କୁ ଦେଇଥିବା ଆଶୀର୍ବାଦ ଗୁଡ଼ିକ ତାହା ଆମେ ଆତ୍ମିକ ଭାବରେ ଅନୁଭବ ନ କଲେ ତାହା ଆମକୁ ଅନ୍ଧ କରି ରଖିବ, ଦୀନସ୍ଥିତିକୁ ଆଣିଦେବ, ତାହା ବାସ୍ତବ। ଏହି ଯୁବକମାନେ କିନ୍ତୁ ସେମାନଙ୍କର ସମ୍ପତ୍ତି ସକାଶୁ, ଧନ ସକାଶୁ, ଅଧିକାର ସକାଶୁ ବିନାଶ ହେଲେ ନାହିଁ ଆଜ୍ଞା। ଆତ୍ମିକତାକୁ ଧରି ରଖିଲେ। ପ୍ରଥମ ଶିକ୍ଷା। ଦ୍ୱିତୀୟରେ, ସଡନରେ ସବୁ ଚାଲିଗଲା, ସମ୍ପତ୍ତି ଚାଲିଗଲା, ସମସ୍ତେ ଚାଲିଗଲେ, ତାପରେ ଏମାନେ ଅନାଥ ହୋଇ ବଳି ରହିଗଲେ। ଏବେ କ'ଣ କରିବେ? ସର୍ବସାଧାରଣରେ ଆମ୍ଭମାନଙ୍କ ପାଖରେ ରହିଥିବା ଆଶୀର୍ବାଦ ଗୁଡ଼ିକ, ଆମ୍ଭମାନଙ୍କର ଚାକିରି ଓ ଆମ୍ଭମାନଙ୍କର ଆର୍ଥିକ ସ୍ୱଚ୍ଛତା, ଆମ୍ଭମାନଙ୍କର ଆରୋଗ୍ୟତା ଆମ୍ଭମାନଙ୍କୁ ପରିତ୍ୟାଗ କରି ଛାଡ଼ି ଚାଲିଯିବା ସମୟରେ ସର୍ବସାଧାରଣତଃ କେତେକଙ୍କଠାରେ ଏକ ପ୍ରକାରର ଆତ୍ମିକ ବିରକ୍ତି ଆସିଯାଇଥାଏ। ଛୋଟବେଳରୁ ମୁଁ ଆତ୍ମିକତାରେ ବଢ଼ି ଆସିଲି, ପ୍ରଭୁଙ୍କ ନିକଟବର୍ତ୍ତୀ ହୋଇଥିଲି, କ୍ରମାନୁସାରେ ମନ୍ଦିରକୁ ଯାଉଥିଲି, ସେବାରେ ସହଯୋଗ କରୁଅଛି, ମଣ୍ଡଳୀରେ ଥିବା ଆବଶ୍ୟକତାକୁ ମୁଁ ସାହାଯ୍ୟ କରି ଆସୁଥିଲି। ଏପରି ବ୍ୟକ୍ତି ମୋତେ କାହିଁକି ପ୍ରଭୁ ଏପରି ପରିସ୍ଥିତି ଆଣିଅଛନ୍ତି? ଏପରି ମୋତେ କାହିଁକି ଏ କଷ୍ଟ? ଏପରି ମୋତେ କାହିଁକି ଏ ରୋଗ? ଏପରି ମୋତେ କାହିଁକି ଏ ସମସ୍ୟା? କାହିଁକି ଏ ସଙ୍କଟ? ଏପରି ପ୍ରଶ୍ନ ଆସିବା ବେଳେ ଶୟତାନ କ'ଣ କରେ ଜାଣ କି? ଏକ ପ୍ରକାରର ବିରକ୍ତି ଭାବନା ଆଣିଥାଏ। ଏତେ ପ୍ରାର୍ଥନା କରି ଆସିଲି, କେତେଥର ଉପବାସ ରହିଲି, ତଥାପି ମୋ ଜୀବନରେ କାହିଁକି ଏମିତି ଘଟି ଆସୁଅଛି? ଶୟତାନ ଆସି କହିବ, ତଥାପି କ'ଣ ଘଟିଲା? କ'ଣ କରିପାରିଲ? କ'ଣ ଲାଭ ପାଇଲ? ତମେ କ'ଣ ପାଇଲ ଏତେ ଭକ୍ତି ଦେଖାଇ? ଏଇ ଦେଖ, ଆଜି ତମେ ଅନାଥ ହୋଇଅଛ, ଏକୁଟିଆ ହୋଇଗଲ, ତୁମ ସ୍ୱାସ୍ଥ୍ୟ ଖରାପ କରି ଆର୍ଥିକ ଭାବରେ ଦୁର୍ବଳ ହୋଇ ତମେ ଆଜି କଷ୍ଟ ପାଉଅଛ। କ'ଣ କଲେ ତୁମ ପ୍ରଭୁ ବୋଲି ଶୟତାନ କିମ୍ବା ଶୟତାନର ମନୁଷ୍ୟ ତୁମକୁ ପ୍ରଶ୍ନ କରିପାରନ୍ତି, ତୁମ ବିଶ୍ୱାସ ଦୁର୍ବଳ କରିପାରନ୍ତି। ଏହି କଥା ତୁମ ଉପରେ କାର୍ଯ୍ୟକାରୀ କରି କେତେକ ସମୟରେ ତୁମେ ପ୍ରଭୁଙ୍କୁ ଛାଡ଼ି ଚାଲିଯାଇପାର। କିନ୍ତୁ ଏ ଯୁବକମାନଙ୍କୁ ଜାଗ୍ରତରେ ଦେଖନ୍ତୁ। ସଡନରେ ସବୁ ହରେଇଦେଲେ ଆଜ୍ଞା। କାହିଁକି ମାନେ ନବୁକଦ୍ନେସର ସଡନଲି ଆସିଥିଲା ଆଜ୍ଞା। ଶତ୍ରୁ ସଡନରେ ସେ ଆସି ସେହି ଦେଶ ଓ ଜିରୁସାଲମ ନଗର ସମ୍ପୂର୍ଣ୍ଣ ରୂପେ ବିନଷ୍ଟ କରିଦେଲା। ବିଗତ ଦିନରେ ରାଜକୁମାର ଥିଲେ, ରାଜବଂଶରେ ରାଜଭୋଗ ଅଭିଳାଷ କରିବା ଲୋକେ, ଆଜି ସେମାନେ ବନ୍ଦୀ। ଆମେ ଏଠାରେ ଦେଖୁ, ବାପା କ'ଣ ହେଲେ ଜଣା ନାହିଁ, ମା କ'ଣ ହେଲେ ଜଣା ନାହିଁ, ନିଜ ଲୋକମାନଙ୍କର କ'ଣ ହେଲା ଜଣା ନାହିଁ, ବଞ୍ଚିଛନ୍ତି କି ଜଣା ନାହିଁ କି ମରିଗଲେ ଜଣା ନାହିଁ। ଗୋଟିଏ ଦିନରେ ସମସ୍ତଙ୍କୁ ସବୁକିଛି ହରାଇ ଦେଇଥିବା ଅନାଥମାନେ କେତେ ନିରୁତ୍ସାହ, ଥରେ ଚିନ୍ତା କର। ଗୋଟିଏ ଦିନରେ ସବୁ ହରାଇଦେବା। ଆମେ ଜାଣୁ ବାଇବଲରେ ଆୟୁବଙ୍କୁ ଆମେ ଦେଖୁ, ସଡନରେ ସବୁ ହରାଇଦେଲା, ସମ୍ପତ୍ତି ହରାଇଦେଲା, ତାର ସମସ୍ତ ସନ୍ତାନ ସନ୍ତତିକୁ ହରାଇଲା, ସବୁ କିଛି ସେ ହରାଇଦେଲା। କିନ୍ତୁ ଆୟୁବ ବୟସ୍କ ଅଟେ, ସବୁ ଜାଣିଅଛି, ଭଲ ମନ୍ଦ ସବୁ ଜାଣିଅଛି, ମ୍ୟାଚୁରିଟି ପାଇବା ବ୍ୟକ୍ତି। ସବୁ ହରାଇ ଦେଇ, ସମସ୍ତଙ୍କୁ ହରାଇ ଦେଇଥିଲେ ମଧ୍ୟ ସେ ଟିକିଏ ପ୍ରାଚୀନ ଥିଲା। ଅନୁଭବର ସହିତ ପ୍ରଭୁଙ୍କର ନିୟମ ଓ ବ୍ୟବସ୍ଥା ଜାଣିଥିବା ବ୍ୟକ୍ତି, ସିଜନ୍ଡ ସେଣ୍ଟ, ସବୁ ପରିସ୍ଥିତି ଦେଇ ଯାଇଥିଲା। କିନ୍ତୁ ଏମାନେ ସେମିତି ନୁହଁ ଆଜ୍ଞା। ଏମାନେ ଯୁବକ, ସେମାନେ ଯୌବନ ଥିଲେ। They are teenagers. ଆହୁରି ସେମାନଙ୍କ ଜୀବନ ଭଲ ମନ୍ଦ ମଧ୍ୟରେ ସମସ୍ୟା ଦେଇ ଗତି କରିନାହିଁ ଆଜ୍ଞା।
କିନ୍ତୁ ଏକାଥରକେ ସବୁ ହରାଇଦେଲେ, ବାପା ମାଙ୍କୁ ହରାଇଦେଲେ, ସମସ୍ତ ଓ ସମସ୍ତଙ୍କୁ ହରାଇ ଦେଇଥିଲେ ମଧ୍ୟ ବହୁତ ବଡ଼ ବିଷୟ କ'ଣ ମାନେ ସେମାନଙ୍କର ଆତ୍ମିକତା ଛାଡ଼ିଲେ ନାହିଁ। ଏତିକି ବିଶ୍ୱାସ ମଧ୍ୟ ସେମାନେ ଛାଡ଼ିଲେ ନାହିଁ। ପ୍ରଭୁଙ୍କ ପ୍ରତି ସେମାନଙ୍କୁ ରହିଥିବା ବିଶ୍ୱାସ ସେମାନଙ୍କର ଧନ ସମ୍ପତ୍ତି ଉପରେ ଆଧାରିତ ନୁହେଁ। ପ୍ରଭୁଙ୍କ ପ୍ରତି ଥିବା ସେମାନଙ୍କର ବିଶ୍ୱାସ ସେମାନେ ଅନୁଭବ କରୁଥିବା କଷ୍ଟ କୌଣସି ମାତ୍ରକେ ପ୍ରଭାବ କରିନଥିଲା। ଜାଗ୍ରତରେ ଶୁଣନ୍ତୁ, ଏହି କଥା ଶୟତାନ ଆସି ପ୍ରଭୁଙ୍କ ଆଗରେ କହିଥିବା ଆମେ ଦେଖିବାକୁ ପାରୁ। ଆୟୁବ ତୁମରି ଆରାଧନା କରେ ଜାଣ କି ତମେ ତାଙ୍କୁ ସବୁ ଦେଇଥିବାରୁ, ସେ ଚାହିଁଥିବା ସବୁ ତମେ ଦେଇଥିବାରୁ, ଧନ ଦେଲ, ସମ୍ପତ୍ତି ଦେଲ, ଝିଅ ପିଲାମାନଙ୍କୁ ଦେଲ, ପୁଅ ପିଲାମାନଙ୍କୁ ଦେଲ, ଅଦ୍ଭୁତର ପରିବାର ଦେଇଅଛ, ସବୁକିଛି ଦେଇଥିବାରୁ ତୁମକୁ ଜପୁଅଛି। ଶୟତାନ କ'ଣ କହୁଅଛି ମାନେ ତମେ ଆଶୀର୍ବାଦ କରିଥିବାରୁ ଜପୁଅଛି, ତା ଆଶୀର୍ବାଦ ତମେ କାଢ଼ିନିଅ, ତୁମକୁ ଅଭିଶାପ ଦେବେ, ତୁମକୁ ପରିତ୍ୟାଗ କରିବେ। ତେବେ ଶୟତାନର ଆଲୋଚନାର ବିଧାନ କ'ଣ ମାନେ ଜଣେ ମଣିଷ ଆଶୀର୍ବାଦଯୁକ୍ତ ରହିବା ସମୟରେ ପ୍ରଭୁଙ୍କର ଆରାଧନା କରିବା, ସେବା କରିବା ସମ୍ଭବ ଅଟେ, କିନ୍ତୁ କଷ୍ଟ ଆସିବା ବେଳେ ଆତ୍ମିକତା ପ୍ରକାଶ କରିବା ଏତେ ସହଜ ନୁହେଁ ବୋଲିବା ଏହି ଉଦ୍ଦେଶ୍ୟ ସେ ପ୍ରକାଶ କରୁଅଛି। ସେଥିପାଇଁ ସେଦିନ ଆୟୁବ ପରୀକ୍ଷିତ ହୋଇଥିଲେ। ଈଶ୍ୱର କହିଲେ, ଆୟୁବ କିଏ ମୁଁ ତୁମକୁ ଜଣାଇବି ବୋଲି କହି କରିଥିଲେ କ'ଣ ମାନେ ଅନୁମତି ଦେଲେ, କିନ୍ତୁ ତାଙ୍କରି ପ୍ରାଣ ସ୍ପର୍ଶ କରନି କହିଲେ। କ'ଣ ଘଟିଲା? ସଡନରେ ଶୟତାନ ଆୟୁବଙ୍କ ଜୀବନରେ ରହିଥିବା ସମସ୍ତ ଦୂର କରିଦେଇଥିଲା, ପିଲାମାନଙ୍କୁ ଦୂର କରିଦେଲା, ସମସ୍ତଙ୍କୁ ହରାଇଦେଲା। ଅଦ୍ଭୁତ କ'ଣ ମାନେ ଆୟୁବ ଗୋଟିଏ ଅଦ୍ଭୁତର ସତ୍ୟତା ଶୟତାନକୁ ଓ ଜଗତକୁ ଜଣାଇଥିଲା। କ'ଣ ଜାଣନ୍ତି କି? ମୋ ଆତ୍ମିକତା, ମୋ ପରମେଶ୍ୱରଙ୍କ ସହିତ ଥିବା ମୋର ସମ୍ପର୍କ ଓ ମୋଠାରେ ଥିବା ଆଶୀର୍ବାଦ ଉପରେ କେନ୍ଦ୍ରିତ ନୁହେଁ। ପ୍ରଭୁ ମୋତେ ଆଶୀର୍ବାଦ କରିଥିବାରୁ ତାଙ୍କୁ ମୁଁ ଜପୁ ନାହିଁ। କଷ୍ଟ ଆସିଥିବାରୁ ପ୍ରଭୁଙ୍କୁ ମୁଁ ଛାଡ଼ି ଚାଲିଯାଉନି। କାହିଁକି ମାନେ କଷ୍ଟ କି ନଷ୍ଟ ହୋଇପାରେ, ସୁଖ ଓ ସୌଖ୍ୟ ହୋଇପାରେ, ମୋ ଆତ୍ମିକତାକୁ ଟିକିଏ ମାତ୍ର ପରିବର୍ତ୍ତନ କରିବନି। ଏହା ସ୍ଥିରତାର ଆତ୍ମିକତା। ଶୁଣୁଛ କି ଫ୍ରେଣ୍ଡସ୍? ଆମ ଜୀବନରେ କେତେକ ଲୋକେ ପ୍ରଭୁ ଆମମାନଙ୍କୁ ଉତ୍ତର ଦେଲେ ପ୍ରଭୁଙ୍କର ବହୁତ ଆନନ୍ଦ ଓ ସ୍ତୁତି କରିଥାଉ। ଯଦି ପ୍ରଭୁ ଉତ୍ତର ଦେବାରେ ବିଳମ୍ବ କରନ୍ତି ମାନେ ପ୍ରଭୁଙ୍କୁ ଆମେ ରାଗିଥାଉ ଓ ପ୍ରଭୁଙ୍କ ଉପରେ ଅବିଶ୍ୱାସ ଆମେ ପ୍ରଦର୍ଶନ କରିଥାଉ। ଏହା ଆତ୍ମିକତାରେ ପରିପକ୍ୱତା ନଥିବାର ସ୍ଥିତି। ଏମାନେ ଯୁବକ ଥିଲେ, କିନ୍ତୁ ଅଦ୍ଭୁତର ଆତ୍ମିକତା ପ୍ରକାଶ କରୁଅଛନ୍ତି। ପ୍ରଥମ, ଧନ ସମ୍ପଦ ଐଶ୍ୱର୍ଯ୍ୟ ସବୁକିଛି ଥିବା ସମୟରେ ଆତ୍ମିକତାକୁ ପ୍ରକାଶ କରିଥିଲେ। ଏସବୁ ଚାଲିଯାଇଥିଲେ ମଧ୍ୟ ଆତ୍ମିକତା ଜାରି ରଖିଥିଲେ। କାରଣ କ'ଣ ମାନେ ସେମାନଙ୍କର ଆତ୍ମିକତା ସ୍ଥିର ଥିଲା। ଯୁବକମାନେ କିନ୍ତୁ ଉନ୍ନତର ଆତ୍ମିକ ପରିପକ୍ୱତା ଦେଖାଉଅଛନ୍ତି। ମୁଁ ଆପଣମାନଙ୍କୁ କେତୋଟି ବିଷୟ କହିବା ପାଇଁ ଚାହିଁଥିଲି। ଆସନ୍ତୁ, ଯେତେବେଳେ କି ରାଜା ଭୋଜନ କରୁଥିବା ଭୋଜନ ଏମାନଙ୍କୁ ଦେବା ପାଇଁ ଅନୁମତି କରାଯାଇଥିଲା, ସେମାନେ ଗୋଟିଏ ନିଷ୍ପତ୍ତି ନେଇଥିଲେ। ପ୍ରମୁଖ ଭାବରେ ଦାନିଏଲ। ଏ ଚାରିଜଣଙ୍କ ମଧ୍ୟରେ ଦାନିଏଲ ମୁଖ୍ୟ ଭାବରେ ଦେଖାଯାଆନ୍ତି ଓ ବଡ଼ ଦେଖାଯାଆନ୍ତି। ଦାନିଏଲ ତାଙ୍କ ମନରେ ଗୋଟେ ନିଷ୍ପତ୍ତି ନେଇଥିବା ଆମେ ଦେଖିବାକୁ ପାରୁ। କ'ଣ ମାନେ ସେ ଆପଣାକୁ ଅଶୁଚି କରିବି ନାହିଁ ଓ ମୋ ଶରୀର ଅଶୁଚି କରିବି ନାହିଁ। ତାଙ୍କ ଶରୀରକୁ ଅଶୁଚି କରିବା କୌଣସି ବସ୍ତୁ ବି ତାଙ୍କ ଶରୀରରେ ପ୍ରବେଶ ନ କରୁ ନିଷ୍ପତ୍ତି ନେଇଥିଲା। ପ୍ରଥମରେ ରାଜାଙ୍କୁ ଥରହର କରିଦେଇଥିବା ଲକ୍ଷଣ ଏ ଯୁବକମାନଙ୍କଠାରେ କ'ଣ ଥିଲା ମାନେ ପବିତ୍ରତା। ଏମାନେ ପବିତ୍ରତାକୁ ପ୍ରେମ କରିଥିଲେ। ଯାହା ସେମାନଙ୍କ ଶରୀରକୁ ଅଶୁଚି କରିବ ବୋଲି ଏମାନେ ବିଶ୍ୱାସ କରିଥିଲେ, ତାହାକୁ କୌଣସି ମାତ୍ରକେ ସେମାନଙ୍କ ଜୀବନରେ ସ୍ଥାନ ଦେଲେନି। ଯାହା ସବୁ କି ଶୟତାନକୁ ସମ୍ପର୍କିତ ବୋଲି ଏମାନେ ଜାଣିଥିଲେ, ଶୟତାନ ସମ୍ପର୍କିତ କୌଣସି ବିଷୟ ବି ସେମାନଙ୍କ ଜୀବନରେ ପ୍ରବେଶ ନ କରାଇ ବହୁତ ଜାଗ୍ରତ ହୋଇଥିଲେ। ପ୍ରିୟ ଭଉଣୀ ଓ ଭାଇମାନେ, ଶୟତାନ ସମ୍ପର୍କିତ ଓ ଶରୀର ଇଚ୍ଛାର ସମ୍ପର୍କିତ ଓ ପାପର ସମ୍ପର୍କିତ କ'ଣ ତମେ ଜାଣିବା ବହୁତ ସହଜ, ବହୁତ ସହଜ। କେମିତି? ତୁମରି ଆତ୍ମା ଯଦି ଚେତାବନୀ ଦିଏ ନାହିଁ ମାନେ ତାହା ପବିତ୍ର ଅଟେ। ତୁମ ଆତ୍ମା ଯଦି ଚେତାବନୀ ଦିଏ ମାନେ ତାହା ଅଶୁଚି ଅଟେ। କେତେକଙ୍କର ହୃଦୟ ଜଡ଼ ହୋଇଯାଇଥିବା ହୃଦୟ ଥାଏ। ଯଦି ଜଡ଼ ହୋଇଯାଇଥିବା ହୃଦୟ ଥିବାବେଳେ ଆପଣ ଯେଉଁ ପାପ କାର୍ଯ୍ୟଗୁଡ଼ିକ କଲେ ବି ତୁମ ଆତ୍ମା ତୁମକୁ ଚେତାବନୀ ଦେବ ନାହିଁ। ଯୋହନ ଲିଖିତ ପ୍ରଥମ ପତ୍ର 3 ଅଧ୍ୟାୟ ଏହା ମୁଁ ପଢ଼ୁଅଛି, ଦେଖନ୍ତୁ 19 ପଦରୁ। ଯୋହନ ଲିଖିତ ପ୍ରଥମ ପତ୍ର ତାର 3 ଅଧ୍ୟାୟ 19 ପଦରୁ। ତାହା କଲେ ଆମ୍ଭେମାନେ ଯେ ସତ୍ୟର ସନ୍ତାନ ଏହା ଜାଣିବା, ପୁଣି ଯେକୌଣସି ବିଷୟରେ ଆମ୍ଭମାନଙ୍କ ହୃଦୟ ଆମ୍ଭମାନଙ୍କୁ ଦୋଷୀ କରେ, ସେ ବିଷୟରେ ତଦ୍ୱାରା ତାହାଙ୍କ ଛାମୁରେ ଆପଣମାନଙ୍କର ହୃଦୟ ସୁସ୍ଥିର କରିପାରିବା। କାରଣ ଈଶ୍ୱର ଆମ୍ଭମାନଙ୍କ ହୃଦୟଠାରୁ ମହାନ ଓ ସେ ସବୁ ଜାଣନ୍ତି। ମନୁଷ୍ୟକୁ ଈଶ୍ୱର ମନସାକ୍ଷୀ ଦେଇଅଛନ୍ତି। ମନସାକ୍ଷୀ କ'ଣ କରିବ ମାନେ, ତମେ ପାପ କରିବା ପ୍ରତ୍ୟେକ ଥର ତୁମକୁ ଚେତାବନୀ ଦେବ, ତୁମକୁ କହିବ ଭୁଲ, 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 ତମେ ଭୁଲ କହିଲେ, ତମେ ଭୁଲରେ ବ୍ୟବହାର କଲେ, ତମେ ଭୁଲରେ ଦେଖିଲେ, ତମେ ଭୁଲରେ ଆଲୋଚନା କଲେ, ତତ୍କ୍ଷଣାତ୍ ଆଲାରାମ ବାଜିଯିବ। କେଉଁ ବିଷୟ ଗୁଡ଼ିକରେ ଆଲାରାମ ବାଜିବ, କେଉଁ ବିଷୟ ଗୁଡ଼ିକରେ ୱାର୍ଣ୍ଣିଂ ଆସିବ, ସେ ବିଷୟ ଗୁଡ଼ିକରେ ପ୍ରଭୁଙ୍କ ସହିତ ସମାଧାନ ହୁଅ। ଯଦି ତୁମ ମନସାକ୍ଷୀ ତୁମକୁ ଦୋଷାରୋପ କରେନି ମାନେ, 21 ପଦରେ ଦେଖୁ, ହେ ପ୍ରିୟମାନେ, ଆମ୍ଭମାନଙ୍କ ହୃଦୟ ଯଦି ଆମ୍ଭମାନଙ୍କୁ ଦୋଷୀ ନ କରେ, ତାହା ହେଲେ ଈଶ୍ୱରଙ୍କ ଛାମୁରେ ଆମ୍ଭମାନଙ୍କର ସାହସ ଅଛି। ତାହା ପବିତ୍ରତାରେ ବଞ୍ଚିଲେ କ'ଣ ଘଟିବ ମାନେ ଆମେ ସାହସରେ ବଞ୍ଚିବା। ଏହି ବିଷୟ ଆମେ ବାଇବଲରେ ଦେଖିବାକୁ ପାରୁ ହିତୋପଦେଶ 28:1ରେ, ଧାର୍ମିକମାନେ ସିଂହ ପରି ସାହସିକ, କେହି ନ ଗୋଡ଼ାଇଲେ ହେଁ ଦୁଷ୍ଟ ପଳାଏ। ଶତ୍ରୁର ଯଦି ସମ୍ମୁଖୀନ କରିବାକୁ ହେଲେ, ତୁମ ଅପେକ୍ଷା ବଳବାନ ହୋଇଥିବା ଶୟତାନ ସମ୍ପର୍କିତ ବିଷୟକୁ ଯଦି ସମ୍ମୁଖୀନ କରିବାକୁ ହେଲେ, ଏପରି ଲୋକମାନେ ସବୁ ସ୍ଥାନରେ ତୁମକୁ ଦେଖାଯିବେ। ଚାକିରି କରିବା ସ୍ଥାନରେ ଦେଖାଯିବେ, ତୁମେ ବାସ କରୁଥିବା ସ୍ଥାନରେ ତୁମରି ସମ୍ମୁଖୀନ କରିବା ଲୋକେ, ତୁମକୁ ଡରାଇବା ଲୋକେ, ତୁମ ଉପରେ ଅଧିକାର କରିବା ପାଇଁ, ଶାସନ କରିବା ପାଇଁ ଓ ନିଜ ବଶରେ ରଖିବା ପାଇଁ, ତାଙ୍କରି କଥା ଅନୁସାରେ ରଖିବା ପାଇଁ ବୋଲି, ସେମାନେ ଯାହା କହନ୍ତି ତାହା କରିବା ପାଇଁ ବୋଲି, ତୁମ ଉପରେ ମାଲିକ ହେବା ପାଇଁ ସେମାନେ ଚେଷ୍ଟା କରୁଥାନ୍ତି। ଚାକିରି କରିବା ସ୍ଥାନରେ ହୋଇପାରେ, ବ୍ୟବସାୟ କରିବା ସ୍ଥାନରେ ହୋଇପାରେ, ପାଠ ପଢ଼ିବା ସ୍ଥାନରେ ହୋଇପାରେ, ସେବାରେ ମଧ୍ୟ ହୋଇପାରେ। ତୁମ ଉପରେ ଶାସନ କରିବା ପାଇଁ, ତୁମ ଉପରେ ଅଧିକାର ହେବା ପାଇଁ, ତୁମକୁ ତାଙ୍କରି କଥା ଅନୁସାରେ ରଖିବା ପାଇଁ ଓ କେତେକ ସମୟରେ ତୁମକୁ ତାଙ୍କ ଅଧୀନରେ ରଖିବା ପାଇଁ ଚେଷ୍ଟା କରନ୍ତି। ତାଙ୍କୁ ସମ୍ମୁଖୀନ କରିବାକୁ ହେଲେ, ସେମାନଙ୍କ ଉପରେ ଜୟ ପାଇବାକୁ ହେଲେ ତୁମର କ'ଣ ଲକ୍ଷଣ ରହିବା ଦରକାର? ପବିତ୍ରତା। କେମିତି ତୁମେ ପବିତ୍ରତାରେ ବଞ୍ଚିପାରିବ? ତୁମ ହୃଦୟ ତୁମକୁ ଚେତାବନୀ ଦେଉଥିବା ପ୍ରତ୍ୟେକ ଥର ପ୍ରଭୁଙ୍କ ସାନ୍ନିଧ୍ୟକୁ ଯାଇ ସମାଧାନ ପାଇବା ଦ୍ୱାରା, ତୁମ ହୃଦୟକୁ ପବିତ୍ରତାରେ ରକ୍ଷା କରିବା ଦ୍ୱାରା ତମେ ସାହସରେ ବଞ୍ଚିପାରିବ। ବାଇବଲ ଶିକ୍ଷା ଦିଏ, ତୁମ୍ଭମାନଙ୍କ ହୃଦୟ ଯଦି ତୁମ୍ଭମାନଙ୍କୁ ଦୋଷୀ ନ କରେ, ତେବେ ତମେ ସାହସରେ ପ୍ରଭୁଙ୍କ ଛାମୁକୁ ଯାଇପାରିବ। ଯେଉଁ ହୃଦୟ ପବିତ୍ର ଥିବ, ସେହି ହୃଦୟ ସାହସିକ ଥିବ। ଏମାନେ ଶତ୍ରୁମାନଙ୍କ ଦେଶରେ ରହିବା ସମୟରେ ବି ଶତ୍ରୁମାନଙ୍କ ଅଧୀନରେ ନ ଆସି, ନ ମାନି ଆମେ ସାହସରେ ବଞ୍ଚିବା, ଏହି ନିଷ୍ପତ୍ତି ସେମାନେ ନେଇଥିଲେ। କ'ଣ ସେମାନଙ୍କୁ ସାହସ ଦେଲା ଜାଣ କି? ପବିତ୍ରତାର ଜୀବନ। ସେମାନେ ଗୋଟିଏ ନିଷ୍ପତ୍ତି ନେଇଥିଲେ, ପ୍ରମୁଖ୍ୟରେ ଦାନିଏଲ, ମୋହର ଶରୀର ଅଶୁଚି କରିବି ନାହିଁ। କେତେବେଳେ ଏହି ନିଷ୍ପତ୍ତି ନେଇଥିଲା ଜାଣନ୍ତି କି? ତାଙ୍କୁ ଅଶୁଚି କରିବା ପାଇଁ ସମସ୍ତ ଅବକାଶ ତା ଚକ୍ଷୁ ଆଗରେ ଦେଖାଯିବା ବେଳେ। ଦୟାକରି ଶୁଣନ୍ତୁ, ଆମମାନଙ୍କ ମଧ୍ୟରେ ଅନେକ କେତେକ ପାପ କରନ୍ତିନି। ଚୋରି କରିବା ହୋଇପାରେ କି ଅନ୍ୟାୟର ସଞ୍ଚୟ କରିବା ହୋଇପାରେ, ଝିଅମାନଙ୍କ ସହିତ ବୁଲିବା ହୋଇପାରେ, ବ୍ୟଭିଚାର କରିବା ହୋଇପାରେ କି ଆଉ ଯାହା କିଛି ବି ଅଛି। କେତେକ ଆମେ ନ କରୁ, ନହେଲେ ଆମେ ନ କରୁ। ତାହାର ପ୍ରଧାନ କାରଣ କ'ଣ ମାନେ ଆମେମାନେ ଶୁଚି, ପବିତ୍ର ଓ ଭଲ ବ୍ୟକ୍ତି ବୋଲି ବିଲକୁଲ ନୁହେଁ। ତେବେ କାହିଁକି ଏ ପାପ ଆମେ କରୁନୁ ମାନେ ଅବକାଶ ନାହିଁ ବୋଲି। ସତ ବୋଲିବେ କି ନାହିଁ ବୋଲିବେ, ଥରେ ଚିନ୍ତା କର। ଆମମାନଙ୍କ ମଧ୍ୟରେ ଅନେକ ଲୋକ ପାପ ନ କରିବାର କାରଣ କ'ଣ ମାନେ ଅବକାଶ ନାହିଁ ବୋଲି, ଅବକାଶ ଆସିନି ବୋଲି। ସେ ପାପ କରିବାର ଅବକାଶ ଆସିନି। ସେହି ପାପ ଯଦି ଅନ୍ୟ କେହି କରନ୍ତି ମାନେ ତାହା ଦେଖି ଗୋଟିଏ ପ୍ରକାରେ ଈର୍ଷା କରିଥାଉ। ସେମାନଙ୍କୁ ଦେଖି ଏମାନେ କେମିତି ଏନ୍ଜୟ କରନ୍ତି, ଦେଖନ୍ତୁ ଏମାନେ କେମିତି ବୁଲୁଛନ୍ତି, କେତେ ସୁଖରେ ବଞ୍ଚୁଛନ୍ତି, କେତେ ସନ୍ତୋଷରେ ରହୁଅଛନ୍ତି, ବୋଲି ଏମାନଙ୍କୁ ସେମାନଙ୍କୁ ଦେଖି ଆମେ ଗୋଟିଏ ପ୍ରକାରେ ଘୃଣା କରିଥାଉ। କିନ୍ତୁ ତାର ପ୍ରଧାନ କାରଣ କ'ଣ ମାନେ ସେମାନଙ୍କ ପରି ବଞ୍ଚିବାର ଅବକାଶ ତୁମକୁ ଆସିନାହିଁ। ବିଲକୁଲ ଚୋରି ହିଁ କେବେ କରିନାହଁ, କିନ୍ତୁ ତମେ ଯିବା ସମୟରେ ରାସ୍ତାରେ ଗୋଟେ ପର୍ସ ଦେଖାଗଲା, ସେଠାରେ ଫୁଲରେ ଟଙ୍କା ଅଛି, କ'ଣ କରିବ କୁହ? ପ୍ରକୃତରେ ସୁନା ତୁମକୁ ବିଲକୁଲ ଇଚ୍ଛା ନାହିଁ, କିନ୍ତୁ ତୁମ ଆଗରେ ଗୋଟିଏ ସୁନାର ନେକଲେସ୍ ଦେଖାଗଲା, କ'ଣ କରିବ କୁହ? ତୁମକୁ ପ୍ରକୃତରେ ପ୍ରେମ ଏସବୁ ବିଲକୁଲ ଇଚ୍ଛା ହିଁ ନାହିଁ, କିନ୍ତୁ ଜଣେ ସୁନ୍ଦର ଝିଅ କି ପୁଅ ଆସି "I love you" ବୋଲି କହିଲେ, କ'ଣ କରିବ କୁହ? ପାପ କରିବା ବିଲକୁଲ ଇଚ୍ଛା ହିଁ ନୁହେଁ, କିନ୍ତୁ ଗୋଟିଏ ଝିଅ ତୁମକୁ ଅବକାଶ ଦେଲା, କ'ଣ କରିବ? ପାପ କରିବା ପାଇଁ ଗୋଟିଏ ଝିଅ ଅବକାଶ ଦେଲା, ଗୋଟିଏ ପୁଅ ଅବକାଶ ଦେଲା, ତେବେ କ'ଣ କରିବ କୁହ? ଦୟାକରି ଶୁଣନ୍ତୁ, ଆମମାନଙ୍କ ମଧ୍ୟରେ ଅନେକ ପାପ ନ କରିବା ପାଇଁ ପ୍ରଧାନ କାରଣ କ'ଣ ମାନେ ପାପ କରିବା ପାଇଁ ଇଚ୍ଛା ନଥାଇ ନାଇଁ ଆଜ୍ଞା, ଅବକାଶ ନଥାଇ। ଥରେ ଆଲୋଚନା କର, ଯଦି ଅବକାଶ ଆସିଥିଲେ ତମେ କେଉଁ କେଉଁ ପାପ କରିବା, ପୁରୁଷ ଓ ମହିଳା ସିମ୍ପ୍ଲିଫାଇ କରିବି। ତୁମକୁ ଯେଉଁ ପାପର ଆଲୋଚନା ଆସୁଅଛି ଓ ଯେଉଁ ପାପର ଭାବନା ଆସୁଅଛି, ସେ ସବୁ କିଛି ଯଦି ଅବକାଶ ଆସିଲେ ତମେ କରିବ, କରିପାରିବ। ମନେ ରଖ, ତମେ ଅବକାଶ ପାଉନଥିବାରୁ ତାହା ତମେ କ୍ରିୟାରେ ଦେଖାଉନାହଁ। ଯଦି ତୁମକୁ ଅବକାଶ ମିଳିଲେ ତମେ ଯାହା କିଛି ଭାବୁଅଛ ତାହା କ୍ରିୟାରେ ପରିଣତ କରିବ। ଏବେ ମୋ ପ୍ରଶ୍ନ, କ'ଣ ଭାବୁଅଛ, କ'ଣ ଆଲୋଚନା କରୁଛ, ତାହା ତୁମ ଜୀବନ, ତାହା ତୁମ ବ୍ୟକ୍ତିତ୍ୱ। ବ୍ୟଭିଚାର କର ନାହିଁ ବୋଲିବା କଥା ତୁମେ ଶୁଣିଅଛ ତ? ଯଦି ଜଣେ ସ୍ତ୍ରୀକୁ ସେହିପରି ଦୃଷ୍ଟିରେ ଦେଖିଲେ ତା ସହିତ ବ୍ୟଭିଚାର କରିବା ପରି ଯୀଶୁ ଏହା କହିଲେ। ପ୍ରାକ୍ଟିକାଲି ତୁମେ ବ୍ୟଭିଚାର କରିନପାର, କିନ୍ତୁ ସେହି ଦୃଷ୍ଟିରେ ତୁମେ ଦେଖିଅଛ, ସେ ଲଷ୍ଟ ହିଁ ଯଥେଷ୍ଟ। ପ୍ରଭୁଙ୍କ ଦୃଷ୍ଟିରେ କରିଲା ପରି ହିଁ। ବୁଝିଲେ କି ଆଜ୍ଞା? ଯୁବା ଲୋକମାନେ ଅବକାଶ ପାଇଥିଲେ ଅପବିତ୍ରତା ହେବା ପାଇଁ, ତଥାପି ସେମାନେ ଗୋଟେ ନିଷ୍ପତ୍ତି ନେଲେ। କ'ଣ ଜାଣ କି? ନୋ। ଅବକାଶ ନଥିବା ସମୟରେ, ଅବକାଶ ଆସିବା ସମୟରେ ମଧ୍ୟ ଅଶୁଚି କରିବୁ ନାହିଁ। ପ୍ରଥମେ ସେମାନେ ପବିତ୍ର ଥିଲେ ଆଜ୍ଞା। ଶତ୍ରୁକୁ ଏତେ ସାହସରେ ସମ୍ମୁଖୀନ କରିପାରିଲେ ମାନେ ପ୍ରଥମେ ସେମାନେ ପବିତ୍ର ଥିଲେ। ପ୍ରାର୍ଥନା। ହେ ପବିତ୍ର ପିତା, ସ୍ପଷ୍ଟ ରୂପେ ପ୍ରାଞ୍ଜଳ ଭାବେ ଆମ୍ଭମାନଙ୍କୁ କଥା କହିଲ। ଶଦ୍ରକ, ମୈଶକ, ଅବେଦନଗୋ କଷ୍ଟ ଥିବା ସମୟରେ ସେହି ବିଶ୍ୱାସ, ସୁଖ ବେଳେ ବି ସେହି ବିଶ୍ୱାସ, ପରିବର୍ତ୍ତିତ ନ ହୋଇ ତୁମରି ସେବା କଲେ। ଏପରି ଜୀବନ ଆମକୁ ଦିଅ। ସେମାନେ ପବିତ୍ରତାକୁ ରକ୍ଷା କରିପାରିଲେ ଓ ପ୍ରାର୍ଥନାଶୀଳ ବୋଲି ନିଜକୁ ନିଜେ ପ୍ରମାଣ କରିପାରିଲେ। ଉଦ୍ଦୀପନାର ସହିତ ତାଙ୍କ ଅପେକ୍ଷା ବହୁତ ବଳବାନ ବ୍ୟକ୍ତି ଆଗରେ ଠିଆ ହୋଇପାରିଲେ। ଏହାଛଡ଼ା ନତମସ୍ତକ ହେଲେନି ବାପା, ମାନିଲେ ନାହିଁ ବାପା, ଅଧୀନରେ ରହିବା ପାଇଁ ଅବକାଶ ଦେଲେ ନାହିଁ ବାପା। ଏପରି ଅନୁଗ୍ରହ ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କୁ ପ୍ରଦାନ କର ବୋଲି ଆଜିଠାରୁ ଆରମ୍ଭ କରି ଜୀବନର ଅନ୍ତିମ ପର୍ଯ୍ୟନ୍ତ ସୁଖ କିମ୍ବା ସୌଖ୍ୟ, କଷ୍ଟ କିମ୍ବା ନଷ୍ଟ ହେଲେ ବି ଆମ ଜୀବନରେ ଗୋଟିଏ ପ୍ରକାରର ଆତ୍ମିକତା ଧରି ଆଗକୁ ବଢ଼ିବା ପାଇଁ ତୁମେ ସାହାଯ୍ୟ କର। ଯେଉଁ ସମସ୍ୟା ଆସିଲେ କି, ଯେଉଁ କ୍ଲେଶ ଆସିଲେ କି, ଯେଉଁ କଷ୍ଟ ଆସିଲେ କି, ଯେଉଁ ପ୍ରକାର ଦୁଃଖ ଆସିଲେ ବି ପ୍ରାର୍ଥନା ଦ୍ୱାରା ତାହା ସମ୍ମୁଖୀନ କରି ଜୟ ପାଇବାର ଶକ୍ତି ଦିଅ। ଶତ୍ରୁ ଆମ୍ଭମାନଙ୍କୁ ଆଜ୍ଞା କଲେ କି ଆମ୍ଭମାନଙ୍କର ବିଶ୍ୱାସକୁ ପ୍ରଶ୍ନ କଲେ ବି ଉଦ୍ଦୀପନାରେ ଏ ଜଗତରେ ବାପା ସିଂହ ପରି ସାହସରେ ବଞ୍ଚିବାର ଜୀବନ ଦିଅ ବୋଲି ଆଜିଠାରୁ ଆରମ୍ଭ କରି ବାକ୍ୟ ଶୁଣୁଥିବା, ବିଶ୍ୱାସ କରିଥିବା, ପ୍ରାର୍ଥନା କରିଥିବା ପ୍ରତ୍ୟେକଙ୍କୁ ଏହି ଲକ୍ଷଣଗୁଡ଼ିକ ଜୀବନରେ ଅବଲମ୍ବନ କରି ତୁମକୁ ଗୌରବ କରିବାର ଅନୁଗ୍ରହ ଦିଅ ବୋଲି ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରି ମାଗୁଛୁ। ଆମର address Calvary, post box number 30, Kukatpally, Hyderabad 72.